ମା, ମା ତୁମେ ଜଗତର ମା ତୁମେ ଜଗତର ସାହା ଭରସା।
ସାର୍, ନମସ୍କାର।
ହଁ, ବସ ବସ ବସ। ଗୀତ ଶିଖିବ ତମେ?
ହଁ।
ହଉ ହଉ, ପୁରା ଗୀତ ଶିଖିକି ଗୋଟେ ଭଲ ଷ୍ଟାର ହବ?
ହଁ।
ହବ ଭଲ ଷ୍ଟାର?
ହଁ।
ଅଛି, ଇଚ୍ଛା ଅଛି?
ହଁ, ଇଚ୍ଛା ତ ଅଛି।
ହଉ ହଉ, ଆଉ କୋଉ ଗୀତ ଶିଖିବ ଆଗେ? ଭଜନ ଶିଖିବ?
ହଁ।
ହଉ, ଠିକ ଅଛି, ଭଜନ ଶିଖିବ। ଆଉ ତମକୁ ସାରେଗାମା ଆସେ?
ହଁ।
ହଉ, ଟିକେ ଦେଖିବା। ହଁ, ମୁଁ ଯାଉଛି ଆଉ ତମେ ବି ସେଇଥିରେ ଯିବ, ହେଲା? ଯିବା?
ଆଜ୍ଞା।
ଆ ଚାલો।
ଆ।
ଏ ନା, ଶିଆଳ ଭୁକିଲା ଭଳିଆ କଣ ପୁରା ଏଇଭଳିଆ ଆ ଚାଲୁ।
ଆ।
ଆଉ ଟିକେ ଆ। ହଁ, ଆଉ ଟିକେ ଚାଲୁ।
ଆ ଆ।
Check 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 check. ହଁ ହଁ, ବଢିଆ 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 ବଢିଆ। ଆଉ ଗୀତ ଶିଖିବ, ଗୋଟେ ଭଲ ଆର୍ଟିଷ୍ଟ ହବ। ଆଉ ତମ ବାପାଙ୍କୁ କିନ୍ତୁ କହିବ ପେମେଣ୍ଟଟା ଯେମିତି ଅପଡେଟ୍ ହବ ଆଉ ଟିକେ ଅଧିକା କରିକି ଦେବେ, ଆଉ ପରିଶ୍ରମ ଢେର ହବ। ଆଉ ଯୋଉ ଚ୍ୟାନେଲ ଅଛି ସାରା ବିଶ୍ୱରେ ଯେତେ ଚ୍ୟାନେଲ, ସେ ଟିଭି ପାଖରୁ ମେ ଟିଭି ପର୍ଯ୍ୟନ୍ତ ସବୁଥିରେ ଯେତେ ପ୍ରକାର କମ୍ପିଟିସନ ସବୁଥିରେ ଏକ ରହିବ, ଚାଲିବ। ଆଉ ହଁ, ରହିବ ମାନେ ରହିବ ଖାଲି।
ସତରେ? ମୋର ବି ଇଚ୍ଛା ଥିଲା।
ହଁ, ନିଶ୍ଚିତ ରହିବ। ହଉ, ଚାଲୁ, ଗୋଟେ ଗୀତ ଚାଲୁ ଆଗେ। ମୁଁ ଆଗେ ଯାଉଛି, ମୋ ପଛେ ପଛେ ଯିବ ଆଁ?
ଆଜ୍ଞା।
ମା ତୁମେ ଜଗତର, ମା ତୁମେ ଜଗତର ସାହା ଭରସା। ଚାଲୁ। ହଁ।
ମା ତୁମେ ଜଗ
ଆଉ ଟିକେ ମୂଳରୁ। ମା ତୁମେ ଜଗତର।
ସାହା ଭରସା।
ଆଉ ଥରେ ମୂଳରୁ। ହଁ, ହଉଛି।
ମା ତୁମେ ଜଗତର ସାହା ଭରସା।
ଆଉ ବଢିଆ। ମା ତୁମେ ଜଗତର ସାହା ଭରସା। ଆ ବଢିଆ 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 ହବ। ପ୍ରାକ୍ଟିସ କର ଦିଥର। ହଁ, ଚାଲୁ।
ମା ତୁମେ ଜଗତର ସାହା ଭରସା।
ହଁ, ଆଉ ଥରେ। ହଉ, ହଁ, ହଉଛି ହଉଛି, ବଢିଆ ହଉଛି, ବଢିଆ ହଉଛି। ଆଉ ଚାଲୁ।
ମା ତୁମେ ଜଗତର ସାହା ଭରସା, ଭରସା।
ହଁ, ବଢିଆ ବଢିଆ। ଆଉ ଟିକେ ପ୍ରାକ୍ଟିସ କରିଦବ ଘରେ, ଆଉ ଭଜନଟା ପୁରା ବଢିଆ ହବ। ଆଗେ ଯୋଉଠି ଯିବ ମାଙ୍କ ଭଜନଟା ଆରମ୍ଭ କରିଦବ, ହେଲା? ଆଉ ନିଶ୍ଚିତ ସିଲେକ୍ସନ ହବ। ଆଉ ତାପରେ ସିଆଡ଼ିକି ଆମେ ଆଧୁନିକ ଯୁଗ ନା, ଭଲ ଲାଗିବନି ଇଏ ସବୁ ଯୋଉ ପବନ ଅଡିଏନ୍ସ, ତାଙ୍କୁ ଭଲ ଲାଗିବନି। ଏ ସବୁ ଆଧୁନିକ ଦେଖିବେ, ଆଧୁନିକ ସବୁ ଶୁଣିବେ। ତେଣୁ ଆଧୁନିକ ଆଡ଼ିକି ଯିବା, ହେଲା? ଯିବା, ଆଧୁନିକ ଯିବା। ହଉ, ଠିକ ଅଛି। ଗୋଟେ କୁହନି କଣ ଆଧୁନିକ ଗୀତ ଶିଖିଛ, ଆଗେ ଗୋଟେ ଗାଅ ଟିକେ। ରଫ ହଉ, ରଫ ହଉ, ହଉ ଦେଖିବା। ତ ଗୀତର ଲାଇନ ପାଇଲଣି, ଗାଅ।
ଦିଟା ମୋର ଗୁଟୁ ସାର୍, ଆପଣ ଆଗେ ଯାଆନ୍ତୁ, ତାପରେ ମୁଁ ଗାଇବି।
ସେଟା ଗା। ତୋ ପାଇଁ ଦିଲଟା ମୋର।
ସାର୍, କଣ ଶିଆଳ କୁକୁଡ଼ା ଭଳିଆ ଅଛନ୍ତି?
ତୋ ପାଇଁ ଦିଲଟା ମୋର ଗୁଟୁରୁ ଗୁଟୁ।
ସାର୍, ଭୁଲ ହେଲା।
ଆଉ?
ସାର୍, ଫାଷ୍ଟ କରିଥିଲେ ନା, ଆଖି ମିଶେଇଲେ ହସୁଛୁ।
ଓ, ସେଇ କଥାଟାକୁ
ପରି ଦିଶୁଛୁ, ଆଖି ମିଶେଇଲେ ହସୁଛୁ, ଲୈଲା ପରି ଦିଶୁଛୁ, ସତ କହୁଛି ରାଣ ଖାଉଛି, କିନିଆ କରିଛୁ ମତେ ତୁ, ତୋ ପାଇଁ କି
ଦିଲଟା ମୋର ଗୁଟୁରୁ ଗୁଟୁରୁ ଗୁ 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 ଢିକି ଚକ ଢିକି ଢିକି ଚକ
ତୋ ପାଇଁ କି ଦିଲଟା ମୋର ଘୁଟୁରୁ ଘୁଟୁରୁ।
ଚକ ଢିକି ଚକ। ଆଉ ଇଏ ଛୁଆ ପୁରା ଏକ ନମ୍ବର ଆଲବମ ଛୁଆ। ମୁଁ ତାକୁ ଗୋଟେ ଭଜନରୁ ନଉଛି, ଏ ଡାଇରେକ୍ଟ ଇଏ ସବୁ ମାନେ ଇଏ ହିନ୍ଦୀ ବି ଗାଇବା କଥା। ହିନ୍ଦୀ ଫିନ୍ଦି ଗାଇପାରିବ? ହଁ, ଦେଖିବା ଗୋଟେ ହିନ୍ଦୀ ଗୀତ। ହଉ, ଦେଖିବା କଣ ଗୋଟେ ହିନ୍ଦୀ ଗୀତ। ଏଇ ମାନେ ଏଇ ଯୋଉ ଏବେ ସବୁ ପପ୍ ଗୀତ ଅଛି, ୱାସ୍ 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 ୱାସ୍। ହଁ, ବଢିଆ ବଢିଆ ଗା ଦେଖିବା। ଆଉ ଗୋଟେ ଗାଉନି, ଆଉ ଗୋଟେ ଥରେ, ଆଉ ଥରେ, ଆଉ ଥରେ। ଓ, ବଢିଆ ଗାଉଛି।
ସେଇ ଗୀତଟା?
ହଁ, ଆଉ ଛୁଆ ସେଇ ଗୀତଟା ବି ମାର୍କେଟରେ ପୁରା ଏକ ନମ୍ବର ହବ। ଆଉ ଯିଏ ଗାଇଛି, ହଁ, ପଚାରିଲେ ତ ଗୁରୁ ନାଁ କହିଦବୁ, ହେଲା? କହିଦବୁ ପୁରା ସଙ୍ଗୀତ ବିଶାରଦ ଶ୍ରୀ ଶ୍ରୀ ଅଗାଧ୍ୟ ଘୁଷ ମୂର୍ଖ ଅଗଣିତ ଗଣିତ ସଙ୍ଗୀତ ବିଶାରଦ ପଣ୍ଡିତ ସାର୍। କେତେ ବଡ ନା ପୁରା ଘୁଷୁଛି।
ମୋର ମନ
ଆଉ ସର୍ଟକଟ ର ନାମ କହିଦେବୁ ସଙ୍ଗୀତ ବିଶାରଦ, ସଙ୍ଗୀତ ବିଶାରଦ ଅଗଣିତ
ସାର୍।
ସାର୍। ଏ ସର୍ଟକଟ, ସର୍ଟକଟ ଯୁଗ ସର୍ଟକଟ ହେଲାଣି। ତାପରେ ଯଦି ନ କହିପାରିବୁ, କହିବୁ SBS sir, SBS sir.
Sir.
ସଙ୍ଗୀତ ବିଶାରଦ ସଙ୍ଗୀତ ସାର୍, SBS sir. ହେଲା, ଚଲା। ହଁ, ଚାଲୁ। ଆଉ ଥରେ, ଆଉ ଥରେ ସେ ଗୀତଟା ବଢିଆ।
ସେଇଟା?
ହଁ, ସେଇ ଗୀତଟା।
ଆଗେ ଥିଲୁ ସୁନା ପିଲା, ଏଗେ ହେଲୁ ଚଗଲା, ଛାତି ତୀର।
ଆଉ ଟିକେ ଜୋରେ, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ। ଆଉ ନହେଲେ ଭଏସ ଟା SBS sir ପାଖରେ ଶିଖିଛ ତ? ହଁ।
ଆଗେ ଥିଲୁ ସୁନା ପିଲା, ଏବେ ହେଲୁ ଚଗଲା,
ସୁନା ପିଲା, ଏବେ ହେଲି ଚଗଲା, ଢିକି ଚକ ଢିକି ଢିକି ଚକ ଢିକି।
ଛାତି ତୀର ମାରିଦେଲୁ, ହୃଦୟରେ ବାଜିଲା,
ଟୁନ୍ ଟୁନ୍ ଟୁନ୍। ଟକ ଢିକି ଟକ ଢିକି ଟକ ଢିକି। ଆଉ ହଁ, ବଢିଆ ବଢିଆ ବଢିଆ, ପୁରା ଫାଷ୍ଟ। ହଁ, ଯାହା ହଉ। ଆଉ ଯାଇକି ଘରକୁ ଯିବ, ଯାଇକି କହିବ ଡାଡିକି ଟିକେ ଆଉ ପଇସା ପତ୍ର ଟିକେ କରିଦେବେ। ଗୀତ ମନେ ରହିଲା ଗୀତ ସବୁ? ହଁ, ଆଉ ବଢିଆ ଲାଗୁଛି, କ୍ଲାସ ବୁଝି ହଉଛି ସବୁ? ହଁ, ଆଉ ପାଠ ମନେ ରହୁଛି? ଇଏ ପାଠ ପୁରା ଇଏ ମା ଶାରଳାଙ୍କୁ ଥରେ, ଦି ଥର, ତିନି ଥର ଜୁହାର ପଡେ। ତିନି ଥର ଗଣି ଗଣିକି ମୁଣ୍ଡିଆ ମାରିଦବୁ, ତାପରେ ଦି ଥର ମାରିଦବୁ SBS SBS କହିକି ଦି ଥର ମୁଣ୍ଡିଆ ମାରିଦବୁ, ତାପରେ ଆରମ୍ଭ କରିଦବୁ। ଆଉ ଗୀତ ନଉଥିନ ହବ, ଷ୍ଟେଜ ପୁରା ଅପେକ୍ଷା କରିଥିବ, SBS ସାରଙ୍କର ନମ୍ବର 1 କଳାକାର ଆଜି ଗାଇବେ ଆମ ଷ୍ଟେଜରେ। ଆଉ ସବୁ ଚ୍ୟାନେଲ ବାଲା ଅନେଇଥିବେ, କଣ ଗାଇଲା ସେ ଛୁଆ। ପୁରା ଗୁରୁ ବି ଧନ୍ୟ, ମୋ ଶିଷ୍ୟ ବି ଧନ୍ୟ। ହଁ, ଆଚ୍ଛା, ଶିଷ୍ୟ ନାଁ ବଦଳେଇ ଦେବୁ।
ମୋ ନାଁ କଣ କହିବି?
ଆଉ କ୍ୱାଲିଟି ନାଁ ଦେବୁ, କହିବୁ ମାନେ ଗୋଟେ ପ୍ରିପୋଜିସନ ଲଗେଇଥିବୁ, ମୁଁ ପୁରା ମାନେ ତୁ ଗୋଟେ ସର୍ବଶ୍ରେଷ୍ଠ ଗାୟିକା ନା, ସେଇ ଅନୁଯାୟୀ ଗୋଟେ ଲଗେଇଥିବୁ।
ମୁଁ ତ ଏବେ ଶିଖିଲି, ସର୍ବଶ୍ରେଷ୍ଠ ହେଇଟା।
ଆଚ୍ଛା, ହେଇଯିବୁ ନା, ହେଇଯିବୁ। SBS ସାରଙ୍କ ପାଖରେ ଶିଖିଲା ଯିଏ, ସିଏ ହେଇଛି ଆଉ ହବ, ନିଶ୍ଚିତ ହବ, କିଛି ଟେନସନ ନବାର ନାହିଁ। ତୁ ବା ହବୁ ମୁଁ କହିନି। ଆଉ ଏ ଗୁରୁର ଆଶୀର୍ବାଦ ରହିଛି। ଖାଲି ଯାଇ କହିବୁ ଯେ ମୁଁ SBS ସାରଙ୍କ ପାଖରେ ଶିଖୁଛି ଆଉ ମୋର ଗୁରୁ ହେଲେ SBS sir, ତେଣୁ କିଛି ଟେନସନ ନବାର ନାହିଁ। ମୋ ଗୀତ ଯଦି ଆପଣଙ୍କୁ ଭଲ ନ ଲାଗୁଛି, ଆପଣ ପୁରା ପଛପଟରେ ଗାଳି ଦିଅନ୍ତୁ। ମୋ ସାର୍ ଜମା ପବନା ନୁହଁ। ଆଗ ପଟରେ କେହି ଗାଳି ଦେବେନି ଦେଖିବେ, ପଛପଟରେ ବି କେହି ଗାଳି ଦେବେନି। ବଢିଆ ତୁ ସତ କଥା କହୁଛୁ ନା। ଆଉ ଗୀତ ଗାଇ ପୁରା ମନକୁ ପାଇବ, ମନକୁ ଛୁଇଁବ, ସୁନ୍ଦର ଭାବରେ ଗାଇଦେବୁ, ହେଲା। ସଙ୍ଗୀତ ଫଙ୍ଗୀତ କି ଜାଣି ନାହିଁ, ଗୋଟେ ଚାଲିଯାଇଛି ଗୋଟେ, ଯାହା ହଉ ଚନ୍ଦେଇ ନାନେ ହେଲା। ଏ ମାର୍କେଟ ପୁରା ବର୍ତ୍ତମାନ ଫୁଲ ମାର୍କେଟ ପବନା। ଯାହା ହଉ, ବାଇ ହୁକର କୁକ୍ ଲକ୍ଷ୍ମୀ ଇନକମ୍ ଦରକାର। ଆରେ ଗୀତ ଶିଖିଲେ ବଢିଆ, ନ ଶିଖିଲେ ବଢିଆ। ପଇସା ବାଲା ଛୁଆ ସେଟା ଗାଇ ଦଉଛି ଆପେ ଆପେ, ମୋର ପଇସା ଦିଟା ପାଇଗଲେ ଗଲା। ଆଉ ବଢିଆ ବଢିଆ ବଢିଆ, ସୁନ୍ଦର। ଏଇଭଳିଆ ଛୁଆ ଦରକାର। ମୁଁ ବସି ବସିକି ପଇସା ପାଇଯିବି।